କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ତେରେସିଂହାଠାରେ ସ୍ୱୟଂ ସେବକ ସଂଘ ପକ୍ଷରୁ ସ୍ୱଚ୍ଛତା ସଚେତନତା ରାଲି ଓ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ, ପରିବେଶ ଓ ପରିମଳ ସଫା ରଖିବାର ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଗ୍ରାମର ବିରାଟ ମଣ୍ଡପଠାରେ ଆୟୋଜିତ ସଚେତନତା ସଭାରେ ଗଦାଧର ରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ହନୁମାନ ଦାସ, ମୁଖ୍ୟ ବକ୍ତା ଭାବେ ମୁରଲୀଧର ରଣା, ସମ୍ମାନିତ ଅତିଥି ଭାବେ କ୍ଷେତ୍ରମଣି ରଣା, ବୈକୁଣ୍ଠ ରଣା, କ୍ଷୀର ସାଗର ରଣା ପ୍ରମୁଖ ଯୋଗଦେଇ ସୁସ୍ଥ ସମାଜ ଗଠନ ପାଇଁ ସ୍ୱଚ୍ଛତା ନିହାତି ଆବଶ୍ୟକ ବୋଲି ମତ ରଖିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।